ବୁର୍ଲା ରେ ଥିବା ସତ୍ୟନାରାୟଣ ଆଇଟିଆଇ ର ଛାତ୍ରମାନେ ପାଳିଲେ ବିଶ୍ୱକର୍ମା ପୂଜା। ଆଜି ପବିତ୍ର ଦେବାଶିଳ୍ପୀ ଶ୍ରୀ ବିଶ୍ୱକର୍ମା ପୂଜା ଅର୍ଚନା ସମସ୍ତ ସ୍ଥାନରେ ପାଳନ କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲାର ବୁର୍ଲା ରେ ଥିବା ହୀରାକୁଦ ଡ୍ୟାମ ପାଖରେ ଥିବା ସତ୍ୟନାରାୟଣ ଆଇଟିଆଇ ର ପ୍ରଫେସର ଓ ସେଠାରେ ଅଧ୍ୟୟନରତ ଛାତ୍ରମାନେ ବହୁ ଆନନ୍ଦ ଓ ଉଲ୍ଲାସ ମଧ୍ୟରେ ଦେବାଶିଳ୍ପୀ ଶ୍ରୀ ବିଶ୍ୱକର୍ମା ପୂଜା ପାଳିତ କରିଛନ୍ତି। ପୂଜକ ଶ୍ରୀମାନ ଲିପୁନ ଦାସ ନିଷ୍ଠାପର ଭାବେ ପୂଜା କାର୍ଯ୍ୟ ଆରମ୍ଭ କରିଥିବା ବେଳେ କର୍ତ୍ତା ଭାବେ ପ୍ରିନ୍ସିପାଲ ଇନଚାର୍ଜରେ ଥିବା ସେଠାକାର ପ୍ରଫେସର ବିଶ୍ୱଭୂଷଣ ବେହେରା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଗତବର୍ଷ ମହାମାରୀ କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ଫିକା ଫିକା ପୂଜା କାର୍ଯ୍ୟ ହୋଇଥିଲା। ସେଠାକାର ଛାତ୍ର ସ୍ନେହିଲ ପଟ୍ଟନାୟକ, ଦୁର୍ଗା ମାଧବ ସାହୁ, କାହ୍ନା ନାୟକ, ରୋହିତ ଧରେଇ, ଦେବବ୍ରତ ଜେନା ଯୋଗଦାନ ଦେଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢ ଙ୍କ ସହିତ ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SBN news.
ମୋ ନାଁ ବିଶ୍ୱଭୂଷଣ ବେହେରା, ମୁଇଁ ଇନ ପ୍ରିନ୍ସିପାଲ ଇନଚାର୍ଜରେ ବର୍ତ୍ତମାନ ଅଛେ। ଆମେ କୋଭିଡ ନିୟମକେ ମାନିକରି ପୂଜା କରୁଛୁଁ। ପିଲାମାନେ କମ୍ ଅଛନ୍, ପିଲାମାନକେ ନାଇଁ ଡାକି ଆମେ କୋଭିଡ ନିୟମ ଲାଗି, କୋଭିଡ ଲାଗି ଆମେ ନାଇଁ ଡାକି। ITI ଖୋଲା ସତ୍ତ୍ୱେ ବି ଆମେ ପିଲାମାନକେ ପୂଜାରେ ଆସିବା ଲାଗି ବାରଣ କରିଛୁଁ ଆଉ ପୂଜା କରୁଛୁଁ। ସତ୍ୟନାରାୟଣ ଆଇଟିଆଇରେ ଏଇଟା ଫାର୍ଷ୍ଟ ବର୍ଷ ଯେନ୍ଟାକି କମ୍ ଆକାରରେ ପୂଜା ହଉଛି, ତାଙ୍କର ପ୍ରତିବର୍ଷ ବହୁତ ବଡ଼ ଆକାରରେ ପୂଜା କରାଯାଉଥିଲା। ଏଇ ବର୍ଷ କୋଭିଡ ନିୟମକେ ମାନିକରି ଆମେ ବହୁତ କମ୍ ଆକାରରେ କରୁଛୁ।